ଜେଏନ୍ୟୁ ହିଂସା ମାମଲାରେ ହ୍ୱାଟ୍ସଆପ୍, ଗୁଗଲକୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ହିଂସା ଦିନର ବିଭିନ୍ନ ତଥ୍ୟ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଗ୍ରୁପରେ ଆକ୍ରମଣ ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। କଳାହାଣ୍ଡି ଜୟପାଟଣାରେ ବନ୍ଧୁକ ମୁନରେ ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ଲୁଟିନେଲେ 30 ଭରି ସୁନା ଓ 12 ଲକ୍ଷରୁ ଅଧିକ ଟଙ୍କା। ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଲା ମନମୋହନଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ନିର୍ମାତା, ନିର୍ଦ୍ଦେଶକ ତଥା ଲେଖକ ମନମୋହନ ମହାପାତ୍ରଙ୍କର ଗତକାଲି ହୋଇଥିଲା ପରଲୋକ। ପୋଙ୍ଗଲ ପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶା। ତେଲୁଗୁ ଭାଷାଭାଷୀଙ୍କ ଭିତରେ ବିଶେଷ ଉତ୍ସାହ। ସେପଟେ ମକର ସଂକ୍ରାନ୍ତି ପାଇଁ କଟକରେ ଜମିଲାଣି ଗୁଡ଼ି ବ୍ୟବସାୟ। ଆଜି ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୁଇ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ତୟାର ତିହାର ଜେଲ୍। ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଅପରାଧୀ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମୃତ୍ୟୁ ଦଣ୍ଡାଦେଶ ରଦ୍ଦ। ତଳ କୋର୍ଟଙ୍କ ରାୟକୁ ବେଆଇନ କହିଲେ ଲାହୋର ହାଇକୋର୍ଟ। ସ୍ୱତନ୍ତ୍ର କୋର୍ଟ ଗଠନକୁ କହିଲେ ଅସାମ୍ବିଧାନିକ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ମୁମ୍ବାଇରେ ମହାଲଢ଼େଇ। ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିପାରନ୍ତି ବିରାଟ କୋହଲି। ଦ୍ୱିତୀୟ ଇନିଂସରେ କାକର ସୃଷ୍ଟି କରିପାରେ ସମସ୍ୟା। ଦିନ 1:30ରୁ ମ୍ୟାଚ୍।